Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଇଏ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ମାନେ 10ଟା 10:30 ହେବ। ମୋର ଗାଧୁଆ ପାଧୁଆ ସରିଲାଣି। ଆଉ ସେ ମୁଁ ଆସିଲି, ମୋ ପାଇଁ ଗୋଟେ ରୁଟି, କାଲି ରାତିରେ ମୁଁ ଅଟା ଚକଟିଥିଲି, ସେ ଅଟା ରହିଯାଇଥିଲା, ତ ସେଥିରେ ଗୋଟେ ରୁଟି କରିଦେବି। ଆଉ ଚା ମୋ ପାଇଁ କରୁଛି, କାହିଁକିନା ପିଲାମାନେ ସକାଳେ ଖାଇସାରିଲେଣି। ଆଉ ତ ମୁଁ ଓନ୍ଲି ମୋ ପାଇଁ ହିଁ କରୁଛି, ଗୋଟେ ରୁଟି କରିବି ଆଉ ଚା ଖାଇବି, କାହିଁକିନା ଏବେ ଆଉ କ'ଣ କରିକି ଖାଇବି, ପୁଣି ଭାତ ମାନେ ଲଞ୍ଚ ବନେଇବି, ତ ସେଥିପାଇଁ। ଆଉ ଚା ବନାଉଛି ଦୁଇ ଜଣଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ବାକି ମୁଁ ଗୋଟେ ରୁଟି କରିକି ସେଠି ମୁଁ ମୋର ଖାଇଦେବି। ଆଉ ପିଲାମାନେ ତାଙ୍କର ଖାଇସାରିଲା ପରେ ସେ ପଢ଼ୁଛନ୍ତି, ହଜବେଣ୍ଡ ତାଙ୍କ ପାଖରେ ବସିକି ପଢ଼ଉଛନ୍ତି। ତ ଆଉ ସକାଳର ମୋର ସବୁ କାମ ସରିଲା ବେଳକୁ ଏବେ ଲେଟ୍ ଉଠା ହେଉଛି, ମେ ବି ମାନେ ଛୁଟି ପାଇଁ ସବୁ କାମ ଏପଟ ସେପଟ ହେଉଛି, ତ ଲେଟ୍ରେ ବି ଉଠୁଛି ମୁଁ, ସେଥିପାଇଁ ସକାଳର କାମ ସବୁ ଲେଟ୍ ହେଉଛି। ତାପରେ ରୁଟି ଫୁଟି ବନେଇକି ଚା ଫା ପିଇବି, ତାପରେ ବାକି ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
Hello everyone, good afternoon. ମୁଁ ଯାହା ସକାଳେ ଆପଣଙ୍କୁ ଦେଖେଇଥିଲି, ଯାହା ମୁଁ ବ୍ରେକଫାଷ୍ଟ ମାନେ ପରଟା ଚା, ରୁଟି ଚା କରିକି ମୁଁ ଖାଇଲି। ହଜବେଣ୍ଡକୁ ବି ଚା ଦେଇଥିଲି। ପିଲାମାନେ ତାଙ୍କର ନିଜେ ନିଜେ, ବୁବୁ ତାର ଆଗରୁ ତାର ମ୍ୟାଗି କରିକି ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ୟାକେଟ୍ ସେମାନେ ଖାଇଥିଲେ। ତ ମୋର ଟିକେ ଲେଟ୍ ହେଲା ଆଜି, ସଫାସଫି ଥିଲା ଟିକେ କପଡ଼ା ବହୁତ ସାରା, ତାକୁ ସଫାସଫି କରି ଗାଧେଇଲି ଟିକେ ଲେଟ୍ରେ। ତ ମୁଁ ରୁଟି ଆଉ ଚା ଖାଇଦେଲି, ହଜବେଣ୍ଡକୁ ବି ଚା ଦେଇଥିଲି, ସେ ଖାଇଦେଲେ, ପିଇଦେଲେ। ପିଇ ସାରିଲା ପରେ ତାପରେ ମୁଁ ଆକ୍ଚୁଆଲି ବସିଗଲି ଏଡ଼ିଟିଂରେ, ଟ୍ରାନ୍ସଫର୍ କଲି, ଏଡ଼ିଟିଂ କଲି, ପୋଷ୍ଟ କଲି। ତ ଦେଢ଼ ଘଣ୍ଟା 2 ଘଣ୍ଟା ପୁରା ଚାଲିଯିବ ସେଠି। ତ ମୋ ସେଠି 2 ଘଣ୍ଟା ଗଲା। ଏପଟେ ହଜବେଣ୍ଡ ତାଙ୍କର ଆଜି ମିକ୍ସ ଭେଜ୍ କରିଦେଇଛନ୍ତି, ତରକାରୀ କରିଦେଇଛନ୍ତି। ମୁଁ ଭାତ ଏବେ ବସେଇ ଦେଇଛି, ଆଉ ଆଜି ଅଣ୍ଡା ଆମଲେଟ୍ ହେବ। ସରି, ଟିକେ ଭାତ ଉତୁର। ଆଉ ମିକ୍ସ ଭେଜ୍ ହଜବେଣ୍ଡ କରିଦେଇଛନ୍ତି, ଓନ୍ଲି ଅଣ୍ଡା ଆମଲେଟ୍ କରିବି। ଭାତ ମୁଁ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ କାଲି ରାତିରେ ତରକାରୀ କରିଥିଲୁ, ସେସବୁ ଥୁଆ ହେଇଛି। ବନ୍ଧାକୋବି ଡାଲି କରିଥିଲି, ବନ୍ଧାକୋବି ମସୁର ଡାଲି ପକେଇକି କରିଥିଲି, ତାକୁ ସିଏ ଅଛି। କଲରା ଭଜା ଅଛି, ଆଉ ଦହି ଭେଣ୍ଡି କରିଥିଲି, ସେ ସବୁ ଅଛି। ତ ଆଜି ବେଶୀ କିଛି ରୋଷେଇ ହେବ ନାହିଁ, ଶୁକ୍ରବାର ଆଉ ନନଭେଜ୍ ତ ମିଳୁନି। ଅଣ୍ଡା ଆଜି ଆମଲେଟ୍ କରିବୁ ଆଉ ସେ ତରକାରୀ। ଆଉ ତ ମୁଁ ସେପଟେ ରହିଗଲି, ତ ହଜବେଣ୍ଡ ଆଜି କରିଦେଲେ। ବହୁତ ଟାଇମ୍ରେ ସେ କରିଦେଉଛନ୍ତି, କାହିଁକିନା ମୁଁ ସେଇ ଟାଇମ୍ରେ ଟିକେ ଏଡ଼ିଟିଂ କରି ପୋଷ୍ଟ କରୁଛି, ତ ସେ ସେଇ ଟାଇମ୍ରେ ସେ କରିଦେଉଛନ୍ତି। ଆଉ ତ ଆଜି ଟିକେ ଅଧିକା ଟାଇମ୍ ଲାଗିଲା ମୋତେ ଖାଇବା। ଆଜି କିଛି ରେସିପି ସେୟାର କରିବା ନଥିଲା, ତ ଭାବିଲି ଆଜି କ'ଣ ସେୟାର କରିବି। ଆଉ ଯଦି ଆପଣମାନେ କହିବେ, ତାହେଲେ ହଜବେଣ୍ଡ ଯେମିତି ମିକ୍ସ ଭେଜ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେ ବହୁତ ଭଲ କରୁଛନ୍ତି। ଆଉ ମୋତେ, ବୁବୁ, ମାମାଲି, ଆମ ତିନି ଜଣଙ୍କୁ ବହୁତ ଭଲ ଲାଗୁଛି। ମାମାଲି ମିକ୍ସ ଭେଜ୍ ଖାଏନି, ସେ ବି ଖାଉଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ରୁଟି ସହିତ, ଭାତ ସହିତ, ଯାହା ସହିତ ଖାଇଲେ ଭଲ ଲାଗୁଛି। ଆଉ ତ ସେ ତାଙ୍କର ତିଆରି କରିଛନ୍ତି, ଆମେ ବହୁତ ଖୁସି ହେଇ ଖାଉଛୁ। ସେ ରାନ୍ଧିଲେ ତ ତିନି ଚାରି ଥର କଲେଣି, ତ ବାରମ୍ବାର ଆମେ କହୁଛୁ, ବୁବୁ ବି କହୁଛି, ବାପା ସେମିତି ରୋଷେଇ କର। ତ ସେ ଆଜି ନିଜେ ନିଜେ କରିଦେଇଥିଲେ। ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସହିତ ଭଲ ରେସିପି ସେୟାର କରିବି। ରେସିପି ମାନେ କ'ଣ ଦେଖେଇ ସେତେବେଳେ ମୁଁ ଆପଣମାନଙ୍କୁ କହିବି ମୁଁ କ'ଣ ଆଜି କରୁଛି। ଆଉ ସେତେ ଯାଏଁ ଆପଣମାନେ ୱେଟ୍ କରନ୍ତୁ ଟିକେ। ଦେଖନ୍ତୁ, ହଜବେଣ୍ଡ ତାଙ୍କର ମିକ୍ସ ଭେଜ୍ କରିଛନ୍ତି, ସବୁ ପରିବା ପଡ଼ିଛି ଏଥିରେ, ବିନ୍ସ, ଫୁଲକୋବି, ବନ୍ଧାକୋବି, ଗାଜର, ଆଳୁ, ସିମଲା ମିର୍ଚ ସବୁ ପଡ଼ିଛି। ପଡ଼ିକି ସେ ବନ୍ଧାକୋବି ଯେଉଁ ମିକ୍ସ ଭେଜ୍ କରିଛନ୍ତି, ବହୁତ ଟେଷ୍ଟି ଲାଗେ ସତରେ ସେ ସେମିତି ରାନ୍ଧିଲେ। ଏପଟେ ମୁଁ ଆସି ଭାତ ବସେଇ ଦେଇଛି। କାଲିର ସବୁ ଏଠି ବନ୍ଧାକୋବି ତରକାରୀ କରିଥିଲି ଅଛି। ଦେଖନ୍ତୁ, ଦହି ଭେଣ୍ଡି, ଏଠି ଅଳ୍ପ କଲରା ଭଜା ଅଛି। ତ ବେଶୀ କିଛି ଆଜି ରୋଷେଇ ହେଲାଣି, ଓନ୍ଲି ଅଣ୍ଡା ଆମଲେଟ୍ କରିବି। ଭାତ ଫୁଟିଗଲାଣି, ଭାତ ଗାଳିବି। ମାମାଲି ଗାଧେଇ ଯାଇଛି, ତାପରେ ହଜବେଣ୍ଡ ଗାଧେଇକି ଆସିବେ। ଆସିଲେ ମୁଁ ଅଣ୍ଡା ଆମଲେଟ୍ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଫାଙ୍କା ହେଲେ କଥା ହେବି ଆପଣମାନଙ୍କ ସହିତ। ଆଉ ସନ୍ଧ୍ୟା ଯାଏ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ସନ୍ଧ୍ୟାବେଳେ ମୁଁ ଦେଖେଇବି ଆଜି କ'ଣ କ'ଣ ମୁଁ କରୁଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
କରିଦେଇଛି। ଏଠି ମୁଁ ବାଢ଼ିକି ନେଇ ଆସିଛି। ମୁଁ ଏଠି ଖାଲି ଦେଖେଇଦେଲି ଟିକେ ଆପଣମାନଙ୍କୁ, କାହିଁକିନା ମୁଁ ଆଉ ଏବେ କ'ଣ ଦେଖେଇବି, ସନ୍ଧ୍ୟାବେଳେ ବହୁତ ରେସିପି ସେୟାର କରିବାର ଅଛି, ତ ସେଥିପାଇଁ। ଆଉ ତ ଇଏ ଦେଖନ୍ତୁ, ତାପରେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ପରେ, ସନ୍ଧ୍ୟା ମାନେ 5ଟା 5:30 ହେବ। ସବୁଦିନ ସେଇ ଟାଇମ୍ରେ ମୁଁ ଚା କରେ, ତ ସେଇ ଟାଇମ୍ରେ ହେଇଗଲା, କାହିଁକିନା ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଚା ବସଉଛି। ଆଉ ଚା ବସେଇ ସାରିଲା ପରେ ଆମେ ସମସ୍ତେ ଚା ଫା ପିଇବୁ। ପିଇ ସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ଆରେ ମୁଁ ଗୋଟେ ମାନେ ସ୍ପେଶାଲ ଇଫେକ୍ଟ ଭଲ କରିବା ଲାଗି ଚେଷ୍ଟା କରୁଛି, ହଉନି କାହିଁକି?
ପିଇ ଦେଇକି ତାପରେ କର, ଥଣ୍ଡା ହେଇଯିବ।
Sige, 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 sige. अरे।
क्या किया तूने? ये तूने करा क्या?
मैजिक किया इसमें।
पापा को भी तो बहुत इजी है।
तो नहीं बताओ।
ये सब।
ମୁଁ ଜାଣିବିନି ଆଉ ନ କହେ ବାପା ବି ବାପା।
बहुत चला है नहीं।
ଗାଜର ଯେତିକି ବଡ଼ ଯେତିକି।
ଏବେ ଗେଲା ଦଉଥିଲା ନା, ମାନେ ଚା ଦଉଥିଲା ନା?
ହଁ।
ଆଉ ଦେଖ।
ଏଇଥିପାଇଁ ତ ସେ ଦିଏନି।
Example.
मैंने बताया उसको।
ନା।
ଏଥିପାଇଁ ସେ ଦିଏନି। ସାରିଲା ପରେ ଆମେ ଅଧଘଣ୍ଟେ 45 ମିନିଟ୍ ପିଲାଙ୍କୁ ନେଇକି ଛାତ ଉପରକୁ ଯାଉଛୁ ଗୋଟେ ବୁଲାବୁଲି କରିବା ପାଇଁ, କାହିଁକିନା ଘରେ କେତେ ବସିବ, ପିଲାମାନେ ବି ବୋର୍ ହେଇଯାଉଛନ୍ତି। ତ ଛାତ ଉପରୁ ଯାଇକି ଡିଆଁ କୁଦା ମାଇଲେ ସେମାନେ, ଆମେ ବି ଟିକେ ଡିଆଁ କୁଦା ମାଇଲୁ। ମାନେ ଟିକେ ବଡି ଏକ୍ସରସାଇଜ ହେବା ଦରକାର ନା, ତ ଏକ୍ସରସାଇଜ ଅଳ୍ପ କିଛି କଲୁ। ଅନ୍ଧାର ହେଲା ପରେ ଯାଇଥିଲୁ, କାହିଁକିନା ଦିନରେ ଗଲେ ପିଲାମାନେ ବି ଅଲଗା ଲୋକ ବି ରହୁଛନ୍ତି କି ଆସିବେ କ'ଣ ତ ସନ୍ଧ୍ୟାବେଳେ କେହି ଯାଆନ୍ତିନି। ତ ଅନ୍ଧାର ହେଇଗଲା ପରେ ଆମେ ଯାଇଥିଲୁ। ଯାଇକି ସେଠି ସମସ୍ତେ ବୁଲାବୁଲି କରିକି ଅଧଘଣ୍ଟେ 45 ମିନିଟ୍ ଆସିଲେ। ଆସିଲା ପରେ ଗରମ ତ ହେଲାଣି, ଝାଳ ପ୍ରବଳ ବାହାରୁଥିଲା। ତ ଆସିକି ଟିକେ ବସିଲି। ବସିସାରିଲା ପରେ ଧୁଆ ଧୁଇ ହେଇକି ଏବେ ଆସିଲି କିଚେନ୍କୁ। ଆଉ ଆଜି ମୁଁ କ'ଣ ତିଆରି କରିବି, ମୁଁ ସକାଳେ ଆପଣମାନଙ୍କୁ କହିନଥିଲି। ତ ଆଜି ମୁଁ ସିଙ୍ଗଡ଼ା ତିଆରି କରିବି ଆଉ ଡାଲି ବରା କରିବି ଆଉ ଘୁଗୁନି କରିବି, ମାନେ ମଟର ଆଳୁ ତରକାରୀଟା ସେଇଟା କରିବି। ଆଜି ରାତିରେ ଆମର ସେଇଟା ଡିନର୍ ହେବ। ଆଉ ସିଙ୍ଗଡ଼ା ତ ସବୁବେଳେ ମିଳେନି। ସବୁବେଳେ କ'ଣ ଏଠିକା ସିଙ୍ଗଡ଼ା ମୋତେ ଜମା ପସନ୍ଦ ନୁହଁ, କାହିଁକିନା ସେଠି ଏଠିକା ସିଙ୍ଗଡ଼ା ସେ ଧଣିଆ, ଗୋଟା ଧଣିଆ ଦିଅନ୍ତି, ଆଳୁ ସିଝେଇକି ଗୋଟା ଧଣିଆ ଦେଇକି ସେଥିରେ କରନ୍ତି। ମୋତେ ଜମା ପସନ୍ଦ ନୁହଁ, ମୁଁ କେବେ ବି ଖାଏନା। ଆମ ଘରକୁ ହଜବେଣ୍ଡ ଆଣିଲେ ପିଲାମାନେ ଖାଆନ୍ତି, ବଟ୍ ମୁଁ କେବେ ଖାଏନା, ମୋତେ ଜମା ଭଲ ଲାଗେନି। ହଜବେଣ୍ଡ ପସନ୍ଦ କରନ୍ତିନି। ଆଉ ଗାଁକୁ ଯେତେବେଳେ ଆମେ ଓଡ଼ିଶା ଯାଉ, ସେତେବେଳେ ପ୍ରବଳ ଏମିତି ସିଙ୍ଗଡ଼ା, ଆଳୁଚପ, ଗୁଲୁଗୁଲା, ବରା ଆମେ ଆଣିକି, ହଜବେଣ୍ଡ ତାଙ୍କ ମାର୍କେଟରେ ସେଠି ଭଲ ମିଳେ, ତ ସିଏ ଆଣନ୍ତି, ଆମେ ବହୁତ ଖାଉ। ମୁଁ ବହୁତ ଖାଏ, କିଛି ମାନେ ନା। ଗାଁକୁ ଗଲେ କିଛି ମାନେ ନା, ଯାପାର ତା ଖାଇଯାଏ। ମୋତେ ଭଲ ଲାଗେ ଗାଁ ଜିନିଷ, ସବୁ ଜିନିଷ ମୋତେ ଭଲ ଲାଗେ, ତ ଯାହା ଇଚ୍ଛା ତା ସବୁ ଖାଇଯାଏ। ଆଉ ତ ଏଠି ତ ମିଳୁନି। ତାପରେ ଏବେ ଲକଡାଉନ୍ ଚାଲିଛି, ତ ଘରେ ଅଛନ୍ତି ମାନେ କିଛି ନା କିଛି ସବୁବେଳେ ମାନେ ମନ କରୁଛି ଖାଇବା ପାଇଁ। ତ ମୁଁ ଭାବିଲି ଆଜି ସିଙ୍ଗଡ଼ା ତିଆରି କରିବି ଆଉ ଘୁଗୁନି କରିବି ଆଉ ଡାଲି ବରା। ମୁଁ ଆକ୍ଚୁଆଲି ଡାଲି ବରା କାଲି ଭିଜେଇଥିଲି ଯେ, ମାନେ ବୁଟ ଡାଲିଟା, ବୁଟ ଡାଲି ବରା ତରକାରୀ କରିବା ପାଇଁ ଆଜି ଦିନରେ, ବଟ୍ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ହଜବେଣ୍ଡ କହିଲେ ନାଇଁ ନାଇଁ, ତା ବରା କରିଦିଅ, ସନ୍ଧ୍ୟାବେଳକୁ ଖାଇବା। ତ ମୁଁ ଭାବିଲି ବରା ସାଙ୍ଗରେ ସିଙ୍ଗଡ଼ା ବି କରିଦେବି ଆଉ ମଟର ଘୁଗୁନି କରିଦେବି, ସେଇଟା ଆମେ ଆଜି ଡିନର୍ କରିଦେବୁ। ଏଠି ମଟର ବି ଭିଜେଇକି ରଖିଛି, ଏଠି ସୋଲା ଡାଲି ଯେଉଁ ବୁଟ ଡାଲି ଏଟା ଭିଜେଇ ରଖିଛି। ଆଉ ଏଠି ଯେଉଁ ଇଏ ପାଇଁ କ'ଣ ସିଙ୍ଗଡ଼ା ପାଇଁ ଆଳୁ ଏଠି ମୁଁ କାଟିକି ରଖିଛି। ଏବେ ୟାକୁ ସବୁ ମଟର ଆଳୁ ସିଝେଇ ଦେଉଛି ପ୍ରଥମେ। ଇଏ ଆଳୁ ନୁହେଁ, ଅଲଗା ଆଳୁ କାଟିକି ଏଥିରେ ସିଝେଇବି ତରକାରୀ ପାଇଁ। ଏକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମୁଁ ଏଥିରେ ତା ଯେଉଁ ସିଙ୍ଗଡ଼ାର ମସଲା ତିଆରି କରିବି। ତାପରେ ମୁଁ ଧୀରେ ଧୀରେ ଗୋଟେ ଗୋଟେ କାମ ଆରମ୍ଭ କରିବି। ସେମାନେ ସବୁ ବସି ଟିଭି ଦେଖୁଛନ୍ତି। ମୋ କାମ ମୁଁ ସାରି ସାରିଲା ପରେ ତାପରେ ତାଙ୍କ ପାଇଁ ଯେଉଁ କାମ ଅଛି ମୁଁ ତାଙ୍କୁ ଡାକିବି, ସେ କରିଦେବେ। ହଜବେଣ୍ଡ ବି ହେଲ୍ପ କରିଦେବେ, ସେ କଟାକଟି ଯାହା ବି ବାକି କରିବା କଥା କହିବି ତାଙ୍କୁ, ସେ କରିଦେବେ। ମୋ କାମ ମୁଁ ପ୍ରଥମେ ସାରିଦିଏ, ତାପରେ ତାଙ୍କୁ ଡାକିବି। ଚାଲନ୍ତୁ ଷ୍ଟାର୍ଟ କରିବା, କାରଣ ଏଗୁଡ଼ା ବି ଟାଇମ୍ ଟେକିଂ ଜିନିଷ। ସମୋସା ତ ସିଙ୍ଗଡ଼ା ତ ବହୁତ ଟାଇମ୍ ନେବ, ତ ସେଇ ହିସାବରେ ଗୋଟେ ଗୋଟେ କରି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏ ସୋଲା ଡାଲି ମୁଁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଆଉ ଏଥିରେ କିଛି କଞ୍ଚା ଲଙ୍କା, ଏଇଟା ବେଶୀ ରାଗ ନୁହଁ, ଆଉ 1 ଇଞ୍ଚ ହେବ ଅଦା ପକାଉଛି, ଆଉ 1 ଚାମଚ କଞ୍ଚା ଜିରା। ଏ କଞ୍ଚା ଜିରାଟା ବହୁତ ଭଲ ବାସ୍ନା ହେବ, ସେଥିପାଇଁ ମୁଁ ୟାକୁ ଦେଉଛି। ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେବି। ତ ଦେଖନ୍ତୁ, ଇଏ ଦରଦର ଖଦ ଖଦଡ଼ିଆ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ ଗୋଟା ବି ବହୁତ ଅଛି। ଆଉ ତ ଏବେ ଏଥିକୁ ମୁଁ ସାଇଡ଼୍କୁ ରଖିଦେବି। ଲୁଣ ଫୁଣ କିଛି ମିଶାଇବିନି, କାରଣ ଲୁଣ ମିଶାଇଦେଲା ମାନେ ସେ ପାଣି ଛାଡ଼ିବ, ଛାଡ଼ିଲା ପରେ ସେ ପୁଣି ବେଶୀ ପାଣିଆ ହେଇଯିବ। ତ ମୁଁ ତାକୁ ଏବେ କଭର୍ କରି ରଖିଦେଇକି ଯେଉଁ ସିଙ୍ଗଡ଼ା ବନେଇବି ତା ପାଇଁ ମୁଁ ଯେଉଁ ମଇଦାଟା ଚକଟି ଦେବି। ଦେଖନ୍ତୁ, ଇଏ ମଇଦା କିଛି ନେଇଗଲି, କେତିକି ଆପଣ ନେବେ ସେଇ ହିସାବରେ ନେଇଯିବେ। ଆଉ ଜୁଆଣି ଏଠି ମୁଁ ହାଫ୍ ଟି ସ୍ପୁନ୍ ଭଳିଆ ଜୁଆଣି ପକାଉଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ 1 ଚାମଚ ଦେଉଛି। ଦେଇକି ମୁଁ ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଅଟାର do କରନ୍ତି, ଏଇଟା ବେଶୀ ନରମ କରିବେ ନା ବେଶୀ ଟାଣ କରିବେ, ମିଡ଼ିୟମ୍ ସାଇଜ୍ର ତାର ଗୋଟେ do ଆମେ ବନେଇବା। ଭଲ ଭାବରେ ମିଶାଇବେ ତେଲଟାକୁ, ଯେମିତି ତେଲଟା ସବୁ ମଇଦାରେ ଭଲ ଭାବରେ ମିଶିବ। ତ 2-3 ମିନିଟ୍ ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେଲି, ଦେଖିପାରୁଥିବେ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର do ତିଆରି କରିବା।
ଦେଖନ୍ତୁ, ଇଏ ମୋର ଚକଟା ହେଇଗଲା। ତ ଏବେ ତା ଉପରେ ଟିକେ ତେଲ ଦେଇଦେଉଛି, କାହିଁକିନା ଶୁଖିଯିବ, ନ ଶୁଖିଯାଉ ଯେମିତି। ଉପରେ ଟିକେ ଏମିତି ତେଲ ଚାରିଆଡ଼େ ଲଗେଇଦେବି ଆଉ ଟିକେ ଚକଟି ଦେଇକି ତାକୁ କଭର୍ କରିକି ରେଷ୍ଟରେ ଛାଡ଼ିଦେବା। ରେଷ୍ଟରେ ନହେଲେ, କିଛି ସମୟ ନ ରଖିଲେ ସେ ଭଲ ହେବନି। ତ ତାକୁ ଆମେ ଏଠି କିଛି ସମୟ ପାଇଁ କଭର୍ କରିକି ରଖିଦେବା। ତ ଏଠି ମୁଁ ସୋରିଷ ତେଲରେ କରୁଛି, ତ ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ଦେଇଦେବା। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଇଏ ଅଦା କଞ୍ଚା ଲଙ୍କା ଛେଚା ଗୋଟେ ଚାମଚ, ତାକୁ ଏଠି ଦେଇଦେବା। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଟିକେ ଭାଜିବା, ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିକି ତାପରେ ବାଦାମ ବି ଦେଇଦେଉଛି। ବାଦାମଟା କଞ୍ଚା ଅଛି, ତ ତେଲରେ ସେ ଫ୍ରାଏ ହେଇଯିବ, ସେଥିପାଇଁ ଦେଇଦେଲି। ଟିକେ ଗୋଟେ ମିନିଟ୍ ଆମେ ଫ୍ରାଏ କରିବା, ତାପରେ ଆଳୁ ପକାଇଦେବା ସେଥିରେ। ତ ଏଠି ମୁଁ ଗୋଟେ ମିନିଟ୍ ଏକୁ ଭାଜି ସାରିଲିଣି। ତ ଏବେ ସେଥିରେ ମୁଁ ଏଠି କିଛି ଆଳୁକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଭଲ ଭାବରେ ଧୋଇକି ଛାଙ୍କି ନେଇଛି। ତ ଏବେ ତାକୁ ଏଠି ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଉଛି, ହଳଦୀ ବି ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ବି ଦେଉଛି। ପାଉଡ଼ର ବି ଦେଇଦେବା, ଅଳ୍ପ ଦେବା, କାହିଁକିନା କଞ୍ଚା ଲଙ୍କା ଛେଚା ଦିଆହେଇଛି, ତ ଅଳ୍ପ ଲଙ୍କା ପାଉଡ଼ର ଦେଇଦେଲି। ତ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କଭର୍ କରିଦେଉଛି। କଭର୍ କରିକି ମାନେ ମଝିରେ ମଝିରେ ତାକୁ ମିକ୍ସ କରିବା, ଯେମିତିକି ଆଳୁଟା ଭଲ ଭାବରେ ସିଝି ଯାଇଛି। ଯେତେ ଯାଏଁ ନ ସିଝିଛି, ସେତେ ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଇଏ ହେଇଗଲାଣି, 80% ହେଇଗଲାଣି। ତ ଏବେ ଏଥିରେ ମୁଁ କିଛି ସିଝା ମଟର ଦେଉଛି, ଯେଉଁଟାକି ମୁଁ ସିଝେଇ ଦେଇଥିଲି ଆଗରୁ, ସେଥିପାଇଁ ପଛରେ ପକାଇଲି। ତ ତା ସାଙ୍ଗରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଗୋଟେ ମିନିଟ୍ ପୁଣି ଭାଜିଦେଲି ମୁଁ ଭଲ ଭାବରେ। ମୁଁ ଆପଣଙ୍କୁ ଦେଖାଉଛି, ଆଳୁ ପୁରା ଭଲ ଭାବେ ସିଝି ଯାଇଛି, ଦେଖିପାରୁଥିବେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଥଣ୍ଡା କରିବା ପାଇଁ। ତାପରେ ଥଣ୍ଡା ହେଇଗଲେ ଆମେ ସେଥିରେ ସମୋସା ବନେଇବା। ଦେଖନ୍ତୁ, ଏକୁ ଏବେ ଆମେ ପୁରା ଥଣ୍ଡା କରିଦେବା ଭଲ ଭାବରେ, ତାପରେ ଆମେ ସେଥିରେ ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ଇଏ ଆମର ପୁରା ଭଲ ଭାବରେ ସେଟ୍ ହେଇଗଲାଣି। ତ ଆଉ ଟିକେ ତାକୁ ଚକଟି ଦେବି। ଚକଟି ଦେଇକି ତାପରେ ମୁଁ ବେଲିବି ତାକୁ। ତ ମୁଁ ବଲ୍ କରିଦିଏ। ଏଇଟା କରିବା, ଏଇଟା ହାଫ୍ ହେବ, ତ ଏତିକିରେ ହିଁ ହେଇଯିବ। ତ ଏବେ ଆମେ ବେଲିବା। ତ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ତ ମିଡ଼ିୟମ୍ ସାଇଜ୍ର ଯେତିକି ହେବ, ମାନେ ଯେଉଁ ରୁଟିଟା ବେଲିଲେ ସେତିକି ହିଁ ଆମେ ରଖିବା। ଆଉ ଟିକେ ଲମ୍ବା ଆକାରରେ ବେଲିବା, କାହିଁକିନା ମଝିରୁ କଟ୍ ହେବ, ସେଥିପାଇଁ ଟିକେ ଲମ୍ବା ଲମ୍ବା ଆକାରରେ କାଟିକି ତାକୁ ହେଉଛି ଆମେ ମଝିରୁ କଟ୍ କରିବା। ଆଉ ମୁଁ ପୁରା ଡିଟେଲ୍ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି, ଆପଣମାନେ ବୁଝିପାରିବେ ପୁରା ଭଲସେ। ଦେଖିପାରୁଥିବେ, ଏଠି ବେଲି ଦେଲି ଭଲ ଭାବରେ। ବେଲି ସାରିଲା ପରେ ତାକୁ ଏଠି କଟ୍ କରିଦେବି। କଟ୍ କରିସାରିଲା ପରେ ତାପରେ ମୁଁ ଯେମିତି ସମୋସାକୁ ଫୋଲ୍ଡ କରିକି ଇଏ କରି କରନ୍ତି ସବୁ ପାଣି ମାରି ପାଣି ଲଗେଇକି, ମୁଁ ସେଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଇଗଲା ପରେ ଏମିତି ଆଙ୍ଗୁଳି ଉପରୁ ଗୋଟେ ସାଇଡ଼୍ ଆପଣ ଫ୍ଲିପ୍ କରିଦେବେ। ଫ୍ଲିପ୍ କରିସାରିଲା ପରେ ତାପରେ ହେଉଛି ସେପଟ ସାଇଡ଼୍ଟାକୁ ଆଣିକି ଏଠି ଜଏଣ୍ଟ କରିବେ। ତା ଜଏଣ୍ଟ ଯେଉଁ ଅଛି, ସେଟାକୁ ପୁରା ଭଲ ଭାବରେ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରିକି ଟାଇଟ୍ କରିବେ, ନହେଲେ ତେଲରେ ପଡ଼ିଲା ପରେ ବହୁତ ଟାଇମ୍ ସେ ବାହାରି ପଡ଼େ। ସେଥିପାଇଁ ତାକୁ ଭଲ ଭାବରେ ଟାଇଟ୍ କରିବେ। ଟାଇଟ୍ କରିସାରିଲେ ଯେତିକି ଆପଣ ମଝିରେ ମସଲା ଦେବେ, ସେତିକି ଦେବେ, ବଟ୍ ଜାଗା ରଖିବେ ଦୁଇ ସାଇଡ଼୍, ମାନେ ଜଏଣ୍ଟ କରିବା ପାଇଁ ତା ଦୁଇ ସାଇଡ଼୍ର। ଆଉ ତା ଜଏଣ୍ଟ ଜାଗାକୁ ଭଲ ଭାବରେ ପାଣି ଲଗାଇବେ। ପାଣି ଲଗାଇକି ତାକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରିକି ଦବେଇବେ, ଯେମିତି ତା ଜଏଣ୍ଟ ପୁରା ଭଲ ଭାବରେ ଯୋଡ଼ି ହେଇଯିବ, ଯେମିତି ନ ଖୋଲିବ। ଦେଖନ୍ତୁ, ଗୋଟେ ହେଇଗଲା। ମୁଁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଗୋଟେ କରିକି ଆଉ ଗୋଟେ ଦେଖେଇ ଦେଉଛି, ଆପଣ ଜାଣିପାରିବେ ମୁଁ ଏଇଟା କେମିତି କଲି। ଦେଖ ସମସ୍ତେ, ଏଠି ହଜବେଣ୍ଡ ବନାଉଛନ୍ତି ଯେଉଁ ସିଙ୍ଗଡ଼ା। ଦେଖନ୍ତୁ, କାଟିଲେ ଗୋଟେ ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଇଏ ବନେଇଛନ୍ତି। ଦେଖନ୍ତୁ, ଆମ ଏଇଟା ଦେଖନ୍ତୁ, ଏ ସିଙ୍ଗଡ଼ା ମୋତେ କହୁଛନ୍ତି ବନେଇବି, ସେ ଆଉ ଗୋଟେ ବନଉଛନ୍ତି। ଦେଖ, ତଳକୁ କରୁନ, ହାତଟା ଉପରେ ନେଇଯାଉଛ।
ମା, ଏଟା କି ସିଙ୍ଗଡ଼ା?
ବାପା ବନଉଛନ୍ତି, ବାପାଙ୍କ ଇଏ।
ସବୁ क्या है?
ଇଏ ଓଡିଶା ସିଙ୍ଗଡା ବନଉଛି, ଦିଲ୍ଲୀ ସିଙ୍ଗଡା ନୁହେଁ, ଓଡିଶା ସିଙ୍ଗଡା।
ତୋ କଥା କହୁନି ତୋ।
ନା, ଦେଖାଯାଉନି। ହଉ, ଠିକ ଅଛି। ମୁଣ୍ଡ ଏଠି ଆଗେ ସମାନ ହେଇଛି ନା?
ମୁଣ୍ଡ ସମାନ ହେଇଯିବ। ମୁଣ୍ଡ ସମାନ କ'ଣ ଦରକାର?
ଆଚ୍ଛା।
ଇଏ।
ଦେଖ ଦେଖ, ତମ ସିଙ୍ଗଡ଼ାଟା ଦେଖଉନ ଟିକେ।
ହଁ।
ଦେଖ ଦେଖ, ଇଏ ଦେଖନ୍ତୁ, ଇଏ ବନେଇଛନ୍ତି। ଇଏ ବନେଇଲେ ତାଙ୍କର ଯେଉଁ ସାଇଡ୍ ଯେଉଁ କଟାଟା ତ ଯିଏ ତାଙ୍କର ସାଇଡ୍ ଅଛି। ସମସ୍ତଙ୍କର ମଝିରେ ରୁହେ କଟା, ଆଉ ଏଙ୍କର ଇଏ ସାଇଡ୍ ସେ ରଖିଛନ୍ତି। ଠିକ ଅଛି, ଆଉ ଗୋଟେ ତଳକୁ, ହାତରେ ତଳକୁ କରୁନ।
ହଁ।
ଦେଖିପାରୁନାହାନ୍ତି ତମେ କେମିତି ବନଉଛ। ହୁଁ, ଦେଖ ଦେଖ, ଦେଖେଇକି ଯ। ହଁ, ଆଉ ଗୋଟେ ସିଙ୍ଗଡ଼ା।
ଏଇଟା ଗୋଟେ।
ଇଏ ଆଉ ଗୋଟେ ବନେଇ।
ଏ ଗୋଟେ ନା ଇଏ?
ନା, ଅଧା ଆଉ କମ୍। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ କଟାଟା ତାଙ୍କର ସେ ସାଇଡ୍। ଠିକ୍ ଅଛି, ଦେଖିବା, ନ ଖୋଲିଲେ ଗଲା। ମୁଁ ତାକୁ ଆଉ ଥରେ ବି ଭଲସେ ଚାପି ଦେଉଛି ଏପଟୁ, ତାପରେ ନ ଖୋଲିଲେ ଗଲା। ହଁ, ଦେଖନ୍ତୁ, ତେଲକୁ ଏଠି ମୁଁ ପୁରା ଲୋ ଫ୍ଲେମ୍ରେ ଗରମ କରିଛି, ଯେମିତି ସିଙ୍ଗଡ଼ା ଗୁଡ଼ାକ ଭଲସେ ପୁରା ତେଲରେ ବୁଡ଼ିଯିବ। ସେମିତି ଅଧିକା କ୍ୱାଣ୍ଟିଟିର ତେଲ ଦେଇକି ଛାଙ୍କିବେ, ନହେଲେ ହେବନି। ଏମିତି ବୁଡ଼ି ଯାଉଥିଲେ ଏକା ସାଙ୍ଗରେ ଭଲସେ ଚାରି ସାଇଡ଼ରୁ ହିଁ ଫ୍ରାଏ ହେବ। ତ ମୁଁ ଏଠି ଏକା ସାଙ୍ଗରେ ଚାରିଟା ପକେଇଦେଲି, କାହିଁକିନା ଅଧିକା କ୍ୱାଣ୍ଟିଟିର ତେଲ ଅଛି, ପ୍ଲସ୍ ମାନେ ବୁଡ଼ି ଯାଉଛି, ତ ଏକା ସାଙ୍ଗରେ ଚାରିଟା ହେଇଯିବ। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଲୋ ଫ୍ଲେମ୍ରେ ଆମେ ଛାଙ୍କିବା। ଯଦି ତେଲ ଅଧିକା ବେଶୀ ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଦେଖିପାରୁଥିବେ, ଏତିକି ହେଲାଣି, ବଟ୍ ଇଏ ହେଇନି। ତା କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ଛାଙ୍କିବା, ଯେମିତି ସମୋସାର ସେ ସିଙ୍ଗଡ଼ାର କଲର୍ ଆସେ, ତ ସେତେ ଯାଏଁ ଆମେ ଛାଙ୍କିବା। ବାକି ସବୁ ଅଛି, ପୁରା ଲୋ ଫ୍ଲେମ୍ରେ ହିଁ ମୁଁ ତାକୁ ଛାଙ୍କୁଛି। ଦେଖନ୍ତୁ ତ, ଦେଖନ୍ତୁ, ଏମିତି ହିଁ କଲର୍ ହେଇଗଲାଣି। ଏତିକି ଗୋଲ୍ଡେନ୍ କଲର୍ ମୁଁ କରିବି, ଆଉ ବେଶୀ ଡାର୍କ କରିବିନି। ତ ଦେଖିପାରୁଥିବେ, ଏବେ ହେଇଗଲାଣି। ତ ମୁଁ ତାକୁ ଏବେ ବାହାର କରିଦେଉଛି। ଆଉ ବାକି ତକ ଯାହା ବି ସିଙ୍ଗଡ଼ା ଅଛି, ମୁଁ ଏକା ସାଙ୍ଗରେ ସବୁ ପକେଇଦେବି, କାହିଁକିନା ଫାର୍ଷ୍ଟ ଟାଇମ୍ଟା ମୁଁ ଫାର୍ଷ୍ଟ ଥର ଯେଉଁ ବନେଇଲି, ସେଇଟା କମ୍ ଦେଇଥିଲି, ଚାରିଟା ପାଞ୍ଚଟା ଓନ୍ଲି ଦେଇଥିଲି। ବଟ୍ ସେକେଣ୍ଡ ଟାଇମ୍ଟା ମୁଁ ଛଅଟା ସାତଟା କି ଆଠଟା ଏକାଥରେ ପକେଇଦେଲି, ସବୁତକ ଧରିଗଲା, କାହିଁକିନା ଅଧିକା କ୍ୱାଣ୍ଟିଟିର ତେଲ ଅଛି। ଆଉ ସବୁବେଳେ ସିଙ୍ଗଡ଼ା ଛାଣିଲା ବେଳେ ଅଧିକା କ୍ୱାଣ୍ଟିଟିର ହିଁ ତେଲ ଦେବେ। ପୁରା 1 ଲିଟର ତେଲ ଥିଲା, ମୁଁ ସବୁତକ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ଟିକେ ଅଧିକା ଗରମ ଥିଲା ବୋଲି ତେଲଟା ଟିକେ ଫୁଲି ଫୁଲି ଗଲା। ବଟ୍ ଯଦି ଥଣ୍ଡା, ପୁରା ଥଣ୍ଡା ତେଲରେ, ଦୋକାନୀମାନେ ମୁଁ ଦେଖିଛି ପୁରା ଥଣ୍ଡା ତେଲରେ ପକାନ୍ତି, ବଟ୍ ଏଇଟା ଟିକେ ଅଧିକା ଗରମ ଥିଲା। ମୁଁ ମଝିରେ ବନ୍ଦ କରିଦେଇଥିଲି ଗ୍ୟାସ୍, ତଥାପି ସେ ଟିକେ ଫୁଲି ଫୁଲି ଗଲା। ଆଉ ଏକୁ ବେଶୀ ଡାର୍କ କଲିନି, କାହିଁକିନା ବହୁତ ରାତି, ମାନେ ଡେରି ହେଇଗଲାଣି ଅଲରେଡ଼ି। ତ ଆହୁରି ବି ଛଙ୍କା ଛଙ୍କି ଅଛି ସବୁ, ତ ସେଥିପାଇଁ ଟିକେ ଟିକେ ଫ୍ରାଏ ହେଇଗଲା ପରେ ଭଲସେ ମୁଁ ତାକୁ ବାହାର କରିଦେଲି। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ସେକେଣ୍ଡ ଥରଟା ମୁଁ ବନେଇଲି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ତଥାପି ଚଳିବ। ତ ଚାଲନ୍ତୁ ପୁଣି ନେକ୍ସଟକୁ। ଆଉ ଏଇ ଯେଉଁ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ଓନ୍ଲି ମୁଁ ଲୁଣ ଆଡ଼୍ କରୁଛି, କାହିଁକିନା ଆଉ କିଛି ଅଦା, ଜିରା, କଞ୍ଚା ଲଙ୍କା ସବୁ ତ ଆଡ଼୍ କରିଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ପିଆଜ ମୋତେ ଭଲ ଲାଗେ, ବଟ୍ ହଜବେଣ୍ଡକୁ ଭଲ ଲାଗେ, ସେ ଖାଇବେନି, ମନା କଲେ। ତ ମୁଁ ଓନ୍ଲି ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ତେଲରେ ହିଁ ଛାଙ୍କିଦେବି। ଆଉ ତେଲକୁ ଏଠି ପୁରା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିଛି, କାହିଁକିନା ଏଇଟା ଟିକେ ଗରମ ତେଲରେ ହିଁ ଛଙ୍କା ହୁଏ। ତ ସବୁତକ ନୁହଁ, 8 10ଟା ବରା ଛାଙ୍କିବି, କାହିଁକିନା ସିଙ୍ଗଡ଼ା ବି ବହୁତ ହେଇଗଲାଣି। ତାପରେ ଏଇ ଯେଉଁ ସିଙ୍ଗଡ଼ା ବନେଇଥିଲି, ତାର ଯେଉଁ ଅଟା ଟିକେ ରହିଯାଇଛି, ମଇଦା, ତାକୁ ଭାବି ଚାରିଟା ପାଞ୍ଚଟା ପୁରୀ ହେଇଯିବ, ଛାଙ୍କିଦେବି, ସବୁ ଛାଡ଼ିଦେବି। ବଟ୍ ଏଇଟା ରହିଲେ କାଲିକୁ ମୁଁ ତରକାରୀ କରିଦେବି, ବରା ତରକାରୀ। ସେଥିପାଇଁ ମୁଁ ଏଇଟା ପ୍ରଥମେ ଆଜି ଛାଙ୍କି ଅଳ୍ପ ଛାଙ୍କିବି ଆଉ ଅଧା ରଖିଦେବି କାଲି ପାଇଁ। ଯେତିକି ମାନେ 5 8ଟା 10ଟା ଖଣ୍ଡେ ହେବ, ମୁଁ ତାକୁ ଛାଙ୍କିଦେବି, ତାପରେ ବାକି ସବୁ କାଲିକୁ ରଖିଦେବି। ଦେଖନ୍ତୁ, ଇଏ ବି ହେଇଗଲା ମୋର। ଆଉ ସିଙ୍ଗଡ଼ାର କଲର୍ ଯେମିତି ହେଇଥିଲା, ୟାର କଲର୍ ବି ସେମିତି କଲି, କାହିଁକିନା ଏଇଟା ବୁଟ ଡାଲିଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ତାକୁ ଭାଜି, ମାନେ ଫ୍ରାଏ କଲେ, ଡିପ୍ ଫ୍ରାଏ କଲେ ସେ ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଯେଉଁ ପୁରୀ, ତାକୁ ବି ବେଲି ଦେଇଥିଲି ମୁଁ, ଯେଉଁ କହିଲି ବଳିଥିଲା ଯେ ସିଙ୍ଗଡ଼ା ବନେଇଥିଲି, ତାକୁ ବି ଚାରିଟା ପାଞ୍ଚଟା ହେବ ପୁରୀ ଭଳିଆ ହେବ, ମୁଁ ତାକୁ ବେଲିକି ଅଲରେଡ଼ି ରଖିଦେଇଥିଲି। ତ ତାକୁ ଏଠି ଛାଙ୍କି ନେବି। ଛାଙ୍କି ସାରିଲା ପରେ ମୁଁ ପ୍ଲେଟିଂ କରିନେବି, କାହିଁକିନା ଏତେ ଡେରି ହେବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ବହୁତ ଟାଇମ୍ ହେଇଗଲା ଅଲରେଡ଼ି, 10:30 ହେଇଯାଇଥିଲା ସବୁ ମୋର ଛଙ୍କା ଛଙ୍କି ସରିଲା ବେଳକୁ। ହଁ, ସେଇ ଖାଅ ତମ ସମୋସା। ବାପାଙ୍କ ସମୋସା ବୁବୁ ଗୋଟେ ଦିଅ, ବାପାଙ୍କ ସମୋସା ଖା ବୁବୁ ଗୋଟେ। ଏଇ ମୁଣ୍ଡି ଭାଇ, ଏଇଟା ବି ବାପାଙ୍କ ସମୋସା।
କଣ ସମସ୍ୟା କଣ ବାବା ବନେଇଛନ୍ତି?
ହଁ।
ଆଚ୍ଛା।
ବାପା ସେଗୁଡ଼ା କରୁଛନ୍ତି, ମୁଁ ଏଗୁଡ଼ା କରୁଛି। ଭଲ କି? ହଁ।
उसमें एक चीज मैं डालनी चाहिए थी।
क्या?
बादाम।
ଜିରା।
धीरे धीरे धीरे।
ସବୁ ଖା, ସବୁ ଖା। ଓଡିଶା ସିଙ୍ଗଡ଼ାରେ ବାଦାମ ପଡ଼େ।
ହୁଁ।
ଠିକ।
ହଁ ବା, ହଁ।
ଦେଖନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ। ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ବି ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ବ୍ଲଗ୍ର ବା ସବୁ ମୋର ଯାହା ବି ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.